ନମସ୍କାର, ମୁଁ ସ୍ୱପ୍ନା ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମଟର ଆଳୁର ଗୋଟେ ଚାଟ୍ ପ୍ରସ୍ତୁତ କରିକି ଦେଖେଇବି। ତେଣୁ ଚାଲନ୍ତୁ ଦେଖିବା ଏ ରେସିପିଟି। ଏଠି ମୁଁ ମଟର ଆଉ ଆଳୁକୁ ଏମିତି କାଟି ଦେଇଛି, ଯେଉଁଟାକି ମଟରଟୁ ରାତିର ଭିଜା ହେଇଥିଲା, ତ ଏମିତି କାଟିକି ରଖିଦେଇଛି। ତେଣୁ ଚାଲନ୍ତୁ ମଟର ଆଳୁକୁ ଆମେ ସିଝେଇ ଦେବା। ଏଥିରେ ମୁଁ କିଛି ଗାଜର ବି ଦେଇଦେଇଛି। ଲୁଣ, ହଳଦୀ ଆଉ କିଛି ପାଣି ଦେଇକି ବର୍ତ୍ତମାନ ଆମେ ପ୍ରେସର କୁକରରେ ତାକୁ ସିଝେଇ ଦେବା। ଦେଖନ୍ତୁ, ଏଥିରେ ମୁଁ ଯେତିକି ଆବଶ୍ୟକ ପରିମାଣରେ ଗୋଟେ କପ୍ର ପାଣି ମୁଁ ଦେଇଦେଉଛି। ତାପରେ ତାକୁ ଆମେ ସ୍ଲୋ ଫ୍ଲେମ୍ରେ ତାକୁ ଆମେ ସିଝେଇ ଦେବା। 3ଟି 4ଟି ସିଟି ମାରିଲା ପର୍ଯ୍ୟନ୍ତ ଆମେ ତାକୁ ସିଝେଇବା। ଠିକ୍ ଅଛି। ଦେଖନ୍ତୁ, ଏଠି ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି ଟମାଟୋ, କିଛି ପିଆଜ, ଅଦା, ରସୁଣ, ଜିରା ପେଷ୍ଟ। ପେଷ୍ଟ ଏଠି ହେଇଯାଇଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ଏଠି ମଟର, ଗାଜର, ଆଳୁ ଭଲ ଭାବରେ ଆମର ସିଝିକି ରେଡ଼ି ହେଇଯାଇଛି। ତାକୁ ଆମେ ପ୍ରେସ୍ କରିକି ଟିକେ ଜଷ୍ଟ ପେଷ୍ଟ ବନେଇଦେବା। ଦେଖନ୍ତୁ, ମୁଁ ଏଇ ଟାଇପ୍ର ତାକୁ ପ୍ରେସ୍ କରିକି କେମିତି ବନେଇଦେଲି। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଦେନ୍ ଚାଲନ୍ତୁ ଆମର ମସଲା ପ୍ରସ୍ତୁତ କରିବା। କଢ଼େଇ ଗରମ ହେଲା ପରେ ଏଠି ମସଲା ମୁଁ ଦେଇଦେଇଛି। ଦେଖନ୍ତୁ, ସବୁ ମସଲା ମୁଁ ଦେଇଦେଇଛି। ତାପରେ ଆମେ ଶୁଖିଲା ମସଲା ଏଡ଼୍ କରିବା। ମୁଁ ଏଠି କିଛି ହଳଦୀ, ଲୁଣ, ଚାଟ୍ ମସଲା, ଚିକେନ୍ ମସଲା, ଲଙ୍କାଗୁଣ୍ଡ ଭଲ ପକାଇକି ଭଲ ଭାବରେ କଷି ନେଉଛି। ସେ ପର୍ଯ୍ୟନ୍ତ କଷିବେ ଯେ ପର୍ଯ୍ୟନ୍ତ ଆମର କଞ୍ଚା ସ୍ମେଲ୍ ନ ଯାଇଛି। ଦେଖନ୍ତୁ, ଏଠି ଭଲ ଭାବରେ କଷୁଛି। ଆଉ ମସଲା ସେତେବେଳେ ରେଡ଼ି ହେବ ଜାଣିବେ ଯେତେବେଳେ ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ କରିବ, ତ ଆମର ମସଲା ରେଡ଼ି ହେଇଯାଇଛି ବୋଲି ଜାଣିବେ। ଦେଖନ୍ତୁ, ଏଇଠି ଭଲ ଭାବରେ ମୁଁ କଷି ନେଇଛି। ଏବେ ଦେଖନ୍ତୁ, ଟିକେ ଟିକେ ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଲାଣି। ଦେନ୍ ଆମର ମସଲା ପ୍ରସ୍ତୁତ ହେଇଗଲା। ଦେନ୍ ଆମେ କ'ଣ କରିବା, ରଖିଥିବା ମଟର ଆଳୁର ଆମେ ପେଷ୍ଟକୁ ଏଠି ଏଡ଼୍ କରିବା। ଏଡ଼୍ କରିସାରିଲା ପରେ ଯେହେତୁ ପ୍ରେସରରେ ମଟର ସିଝି ଯାଇଛି, ତ ଏଗେନ୍ ଆଉ ସିଝେଇବା କିଛି ଆବଶ୍ୟକ ନାହିଁ। ତାକୁ ବର୍ତ୍ତମାନ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ଆଉ ପାଣି ଦେବାନି, ଯେହେତୁ ଆମେ ଚାଟ୍ ପ୍ରସ୍ତୁତ କରୁଛେ ତ ଆମର ଟିକେ ଶୁଖା ଦରକାର। ତେଣୁ ଆମେ ଏଥିରେ ପାଣି ଦେବାନି, ଜଷ୍ଟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଦେନ୍ ଚାଟ୍ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ସାମଗ୍ରୀ ମୁଁ ଆପଣଙ୍କୁ ଜଣାଉଛି। ଏଠି କିଛି ମୁଁ ଶୁଖିଲା ପାମ୍ପଡ଼ି ନେଇଛି, ଯେଉଁଟାକି ଆଗରୁ ପ୍ରସ୍ତୁତ କରି ରଖିଛି। ଭଜା ବାଦାମ, କିଛି ଆମର ତେନ୍ତୁଳିର ରସ, ଆଉ କିଛି ମୁଁ ସେଉ ନେଇଛି, ଆଉ କାଟିକି ରଖିଥିବା ଛୋଟ ଛୋଟ ପିଆଜ। ଏଥିରେ ମୁଁ ଚାଟ୍କୁ ସଜେଇ ଦେଉଛି। ଏଥିରେ ଫାଷ୍ଟ ମୁଁ ଟିକେ ପିଆଜ ଦେଉଛି ଉପରେ। ପିଆଜ ପରେ ଏଥିରେ ରଖିଥିବା କିଛି ମୁଁ ଡ୍ରାଏ ଫ୍ରୁଟ୍ସ ମାନେ ଆମର ବାଦାମକୁ ଦେଉଛି। ସଲ୍ଟ ବାଦାମ ମୁଁ ଏଠି ୟୁଜ୍ କରିଛି। ରଖିଥିବା ସେଉ ତାପରେ ଦେଉଛି। ସେଉ ଦେଇସାରିଲା ପରେ ମୁଁ ଏଠି ରଖିଥିବା ପାମ୍ପୁଡ଼ିକୁ ଏମିତି ହାତରେ ପ୍ରେସ୍ କରିକି ଖଣ୍ଡ ଖଣ୍ଡ କରିକି ପକାଇ ଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ପକାଇ ଦେଉଛି। ଆଉ ଆପଣଙ୍କୁ ଗୋଟେ କଥା କହି ରଖୁଛି, ପାମ୍ପୁଡ଼ିର ରେସିପି ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି, ତ ଆପଣ ସେଇଠୁ ଜାଣିପାରିବେ। ଦେଖନ୍ତୁ, ପାମ୍ପୁଡ଼ି ବି ମୁଁ ପକାଇ ଦେଇଛି। ତାପରେ ରଖିଥିବା ଖଟା ପାଣିକୁ ମୁଁ ଏଡ଼୍ କରୁଛି। ଖଟା ପାଣି ପକାଇ ସାରିଲା ପରେ ଦେଖନ୍ତୁ, ଚଟପଟା ଚାଟ୍ ରେସିପି କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଉଛି। ଆଶା କରୁଛି ଏଇ ରେସିପିଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣ ଘରେ ଥରେ ନିଶ୍ଚୟ ଟ୍ରାଏ କରିକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ସେୟାର କରିବାକୁ ଭୁଲିବେନି। ଯଦି ଆପଣଙ୍କୁ ଭଲ ଲାଗିଥିବ, ଫ୍ରେଣ୍ଡ ରିଲେଟିଭକୁ ସେୟାର କରିବେ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ନେକ୍ସଟ ଭିଡ଼ିଓରେ ଆସିବି।